ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ସେମାନେ ଏହାକୁ ନିଷ୍ଠା ସହିତ ପାଳନ କରୁଛନ୍ତି। ଛୁଆମାନଙ୍କ ପ୍ରତିଭାକୁ ବିକଶିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଅନୁଷ୍ଠାନର ଉତ୍ତରୋତ୍ତର କାମନା କରୁଛି। ଆହୁରି ଚେଷ୍ଟା କରନ୍ତୁ ଆଗକୁ ଆହୁରି କରିବା ପାଇଁ। କିନ୍ତୁ ମୋର ନିବେଦନ ରହୁଛି, ସମାଜରେ ଯେଉଁ କୌଣସି ଅଧ୍ୟାୟ ଅଛି, ତାକୁ ସମସ୍ତେ ମେଣ୍ଟିବା ପାଇଁ ଚେଷ୍ଟା କରନ୍ତୁ। ଏ ସମାଜକୁ ଗୋଟେ ଭଲ ମଣିଷଟି ଆବଶ୍ୟକତା ଅଛି। ତେଣୁ ଛୁଆମାନଙ୍କୁ ଶିକ୍ଷା ଦିଅନ୍ତୁ ଭଲ ମଣିଷ ଗଢ଼ିବା ପାଇଁ।
ଶିଶୁ ବିକାଶରେ ପ୍ରାୟତଃ ଭଲ ଷ୍ଟୁଡେଣ୍ଟ ମାନେ ପଢ଼ିଲେ ଏବଂ ଭଲ
ଭଲ ପଢ଼ିଲେ ଭଲ ମଣିଷ ହୁଏ ନା। ଭଲ ଶିକ୍ଷା, ଭଲ ଦୀକ୍ଷା ଦରକାର। ଏ ସମାଜରେ ସଂସ୍କାର ଦରକାର, ସଂସ୍କାରିତ ହେବା ଦରକାର। ଏ ସମାଜ ବର୍ତ୍ତମାନ ସଂସ୍କାରିତ ଚାହୁଁଛି। ପିଲା ବହୁତ ପାଠ ପଢ଼ିବ, ସେ ଭଲ ମଣିଷ ନୁହେଁ ବା ଫରେନରେ ରହିବ। ଏ ମାତୃତ୍ୱରେ କ'ଣ ମିଳିବ? ଏ ଦେଶ ମାତୃତ୍ୱରେ କ'ଣ ମିଳିବ ନା ଜନ୍ମ ଦେଇଥିବା ମାତୃତ୍ୱ ପିତୃତ୍ୱରେ କ'ଣ ଲାଭ ମିଳିବ? ଯିଏ ଭଲ ମଣିଷ ହେବ, ଭଲ ପାଠ ସାଙ୍ଗରେ ଭଲ ମଣିଷ ହେବା ପାଇଁ ହେଲେ ମା ବାପାଙ୍କର ମଧ୍ୟ ଭକ୍ତି କରୁଥିବ, ଦେଶ ପ୍ରତି ଦେଶଭକ୍ତି ରହୁଥିବ, ଏ ସମାଜ ପାଇଁ କିଛି କରିବାକୁ ଚାହୁଁଥିବ, ଲୋକଙ୍କର ସେବାରେ ଆସୁଥିବ, ସେ ହିଁ ପ୍ରକୃତ ମଣିଷ। ଆପଣମାନେ ବି ଆଜି ବି କୁହନ୍ତୁ, ବେଦରୁ ବିଜ୍ଞାନ। ଆଜି ଯଦି ବିଜ୍ଞାନ ତିଆରି ହେଇଛି, କେବଳ ବେଦରୁ ଆସିଛି। ଆଜି ବେଦକୁ ଫରେନ୍ କଣ୍ଟ୍ରି ମାନେ ଫଲୋ କରିବାକୁ ଯାଉଛନ୍ତି। ତେଣୁ ଏଇ ବେଦରେ ବହୁତ କିଛି ଅଛି। ଏଥିରେ ବିକଶିତ ଭାରତ ହେବ।
300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଆଜି ପୁରସ୍କୃତ କରାଗଲା ଦୁଇଟି ସେସନରେ। ଆମର ଉଦ୍ଦେଶ୍ୟ ହେଲା ଯେ ଚାରି କାନ୍ଥ ଭିତରେ ରହି ପାଠ ପଢ଼ିବା ଦ୍ୱାରା ଶିକ୍ଷାର ବିକାଶ ହୁଏ ନାହିଁ, ଜ୍ଞାନର ବିକାଶ ହୁଏ ନାହିଁ। ତେଣୁ ତାଙ୍କର ଯେଉଁ ଇନହେରେଣ୍ଟ କ୍ୱାଲିଟି ଅଛି, ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ ଆମକୁ ବାହାରକୁ ଆସି ବିଭିନ୍ନ କମ୍ପିଟିସନ ମାଧ୍ୟମରେ ତାଙ୍କର ପରିଚୟ ସୃଷ୍ଟି କରାଇବା ଆମ କେନ୍ଦ୍ରର ଲକ୍ଷ୍ୟ ଅଟେ।
ସାର୍, ଯୋଉ ପିଲାଙ୍କୁ ଦିଆଗଲା, କେଉଁ କେଉଁ ଇଏ ଦିଆଗଲା?
ଏଗୁଡ଼ାକ ତାଙ୍କର କୋର୍ସ କରିକୁଲମ୍ ବ୍ୟତୀତ ଅନ୍ୟାନ୍ୟ ସବଜେକ୍ଟ ଉପରେ କମ୍ପିଟିସନ ହେଇଥିଲା। GK, mental ability, art, song, dance, ଏଇ ଉପରେ ମଧ୍ୟ ଆୱାର୍ଡ଼ ଦିଆଗଲା। ପାଖାପାଖି 300 ପିଲାଙ୍କୁ ଆୱାର୍ଡ଼ ଦିଆଯାଇଛି।
ରାଜ୍ୟର କେଉଁ କେଉଁ ଜିଲ୍ଲା?
30ଟା ଜିଲ୍ଲାର ପ୍ରତି ପିଲାମାନେ ଆସିଥିଲେ, ସମସ୍ତଙ୍କୁ ଦିଆଯାଇଛି। ବେଷ୍ଟ ସ୍କୁଲ ଆୱାର୍ଡ଼ ଦିଆଯାଇଛି। ତାପରେ ବିଗତ ଦିନରେ ଯେଉଁମାନେ ଆମର ପରୀକ୍ଷା ଦେଉଥିଲେ, ବିଭିନ୍ନ ଇନୋଭେଟିଭ୍ ଏକ୍ଜାମିନେସନ୍ ଯେଉଁମାନେ ପାର୍ଟିସିପେଟ୍ କରୁଥିଲେ, ସେମାନେ ଆଜି IPS, IAS, doctor, engineer ଅଛନ୍ତି। ସେଥିରେ ମଧ୍ୟ ତିନି ଜଣ ଡକ୍ଟର ଆସିଥିଲେ। ତାଙ୍କୁ ଆଜି ୟୁଥ୍ ଆଇକନ୍ ଆୱାର୍ଡ଼ ଦିଆଗଲା ବର୍ତ୍ତମାନ ଏଇ ପ୍ରୋଗ୍ରାମରେ।
ଆପଣଙ୍କର ଉଦ୍ଦେଶ୍ୟ, ରୌପ୍ୟ ଜୟନ୍ତୀ ଉଦ୍ଦେଶ୍ୟରେ ଶିକ୍ଷା ସାଥିରେ ସମାଜର ମଙ୍ଗଳ ପାଇଁ ଅନ୍ୟାନ୍ୟ ଖେଳ, ଅନ୍ୟାନ୍ୟ ନୃତ୍ୟ।
ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଛୁ। ମୁଁ ଯେତେବେଳେ କହିଲି ମଝିରେ ଯେ ଆମେ ଆପାର୍ଟ ଫ୍ରମ୍ ସିଲାବସ୍, ତାଙ୍କର କୋର୍ସ କରିକୁଲମ୍ ବାହାରେ ତାଙ୍କର ଯେଉଁ general knowledge, English grammar, mental ability, current affairs, ଏଇ ଉପରେ ପରୀକ୍ଷା ହେବା ସଙ୍ଗେ ସଙ୍ଗେ ତାଙ୍କର dance, GK, art, song, mental ability, ଏଗୁଡ଼ା ମଧ୍ୟ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଉପରେ।
ସହିତ ପୁରା କିଛି ଇଏ ରହିବା ଦରକାର ଯେହେତୁ ସୋସିଆଲ ମିଡ଼ିଆ ଯୁଗ, ଗାର୍ଡ଼ିଆନ୍ ମାନେ ଧ୍ୟାନ ଦେବା।
ପିଲାମାନଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଦରକାର। କେବଳ ଚାରି କାନ୍ଥ ଭିତରେ ପାଠ ପଢ଼ିଲେ ଜ୍ଞାନ ବିକାଶ ହେବ ନାହିଁ। ତେଣୁ ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ସେଥିରେ ବହୁତ ପିଲା, ଓଡ଼ିଶା ସାରା ପିଲା ପାର୍ଟିସିପେଟ୍ କରୁଛନ୍ତି। 15,000 ପିଲା ପାର୍ଟିସିପେଟ୍ କରିଥିଲେ ବିଭିନ୍ନ ପ୍ରୋଗ୍ରାମରେ। ତ ସେଥିରୁ ଆଜି ଆମେ 300 ପିଲାଙ୍କୁ ଆୱାର୍ଡ଼ ଦେଲୁ।